ଗୋଲ୍ଡି, କ'ଣ କୁହନ୍ତି ୟାକୁ?
କିମଚି ରାମେନ୍। ୟା ପରେ ଫିଲିଂ ଅଛି, ବଏଲ୍ଡ ଏଗ୍ ଅଛି, ମିଟ୍ ଅଛି, କ୍ୟାରେଟ୍ସ, ପନିର ଆଉ ଇଏ କ୍ୟାବେଜ୍ ଅଛି, ଆଉ ଏ ସବୁ ଜିଞ୍ଜର ଟାଇପ୍ର କର୍ନ ସବୁ ଅଛି ଫିଲିଂ। ୟା ତଳେ ସବୁ ଅଛି, ଯୋଉ କଣ କୁହନ୍ତି ନୁଡଲ୍ସ ଅଛି ୟା ତଳେ।
ମୋ ଭଣଜା ମାନେ ମୋତେ ଧରେଇ ଦେଇଛନ୍ ଆଜ୍ଞା ଏଇଟା କାଠି ଦେଖ। ଆଚ୍ଛା, ଏମିତି।
ଏଇଟାକୁ ଦିଟା ଆଙ୍ଗୁଠିରେ, ଏଇଟା ଗୋଟେ ଆଙ୍ଗୁଠି, ଟିକ୍ ଟିକ୍ କରିବ ଖାଲି, ହେଲା।
ଟିକ୍ ଟିକ୍ କରିବା, ଟିକ୍ ଟିକ୍ କରିବା।
ଏଇଟା ଏପଟ ଆଙ୍ଗୁଠି, ଏଇଟା ଏପଟ ଆଙ୍ଗୁଠି, ଏଇଟା ତଳ ଆଙ୍ଗୁଠି, ତାପରେ ଧରିବ।
ପଖାଳ ଖାଇବା ଲୋକ ଆମେ, ଆମକୁ ହଉ ଦେଖିବା, ଟିକ୍ ଟିକ୍ କରିବା ରହ।
ରାମିନ ଦେଇଛନ୍ତି କୋଉ ଦିନ।
ଏ ସାଇଡ୍ରେ ସବୁ ଲୋକ ଦେଖି ହସୁଛନ୍ତି, ହେଲା।
ରହିବ।
ମୋମୋ ବି ଭଲ ଲାଗିଲାନି। ଏଇଟା ଟିକେ ଡିଫରେଣ୍ଟ କିଛି ଅଛି ଗୋଟେ, ଚାଉମିନଟା ଭଲ ଲାଗୁଛି। ଆଉ ଚାଉମିନଟା ଏଇଟା ମୋ ପାଇଁ ଆଉ।
ଦେଖ, ମୁଁ କଣ୍ଟା ଚାମଚ କରିସାରିଲିଣି, ମୋ ପାଇଁ ବାଟ କିଛି ମିଳିଲାନି। ଟିକେ ଅଧିକ ସଲ୍ଟି ହେଇଯାଇନି? ବହୁତ ଅଧିକ ସଲ୍ଟି ହେଇଯାଇଛି।
ଆଉ ମାନେ ଗ୍ରେଭିଟା ଭଲ ଲାଗୁଛି, କିନ୍ତୁ ଲୁଣିଆ ଲାଗୁଛି ଆଉ।
ଲୁଣିଆ ପ୍ରବଳ ହେଇଯାଇଛି। ଭଲ ଲାଗୁଛି ଲୁଣିଆ ହେଇଯିବ। ହାଉ। ଆଚ୍ଛା, କୋରିଆନ ସ୍ପେଶାଲ କ'ଣ ଅଛି? ସୁଇଟ୍ ରହିବ, ସୁଇଟ୍ ସ୍ପାଇସି କୋ କ'ଣଟା?
ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମର ଜାଗମରା ଫୁଡ୍ କୋର୍ଟରୁ।
ଏଇଟା ହେଲା new food court.
New food court.
Jagamara new food park.
ଆଚ୍ଛା, ଫୁଡ୍ ପାର୍କ। ଆଜି ଆମ ସାଙ୍ଗରେ ଅଛନ୍ତି ରାହୁଲ, ତାପରେ ଅଛନ୍ତି ଗୋଲ୍ଡି, ସୌରଭ, ଆଉ ଏଠି ରହିଲା ଆମ ସାନ ଭଣଜା ସାନୁ, ଆୟୁଷ। ୟା ଭିତରେ ସବୁ କ'ଣ କ'ଣ ଖାଇବାକୁ ମିଳେ?
Indian, Chinese, tandoor, continental.
Chinese, Korean, ସବୁ ମିଳେ।
ସବୁ ମିଳିବ।
ଆସ ଖାଇବା।
ତାହେଲେ ଯିବା ଟାଣିବା ଆଜି ଆଉ।
ପୋକ ମିଳିବନି, ପୋକ ଜୋକ ମିଳିବ।
ପୋକ ଜୋକ ନାହିଁ।
ଚାଇନାର।
ଏଇଟା ନୂଆଟା ନା? ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଚାଲ ଭିତରକୁ ଚାଲ, ଯିବା, ଦେଖିବା କ'ଣ ମିଳୁଛି। ଚାଲ, ରେଡ଼ି।
ହେଲମେଟ୍ ଧରି ଯାଉଛି ମୁଁ।
ଏଇଟା କିଛି ହେଲା ଏଣ୍ଟ୍ରାନ୍ସ ହଉ ନା। ରାହୁଲ, କେତେ ସବୁ ଦୋକାନ ଅଛି ଏଠି?
ବହୁତ ବହୁତ ଭାଇ, ବହୁତ ଦୋକାନ ଅଛି।
ବହୁତ ଅଛି ନା? ହଁ।
ଏଠି ବହୁତ ଭେରାଇଟିର ଖାଇବା ମିଳେ। ଆଉ ମାନେ କହିବାକୁ ଗଲେ ସବୁ ଭେରାଇଟିର ଖାଇବା ମିଳିବ। ଖୋଜିବାକୁ ପଡ଼ିବନି ପାଞ୍ଚ ଛଅଟା ଜାଗା, ଗୋଟାଏ ଜାଗାରେ। ଏମିତି ଭୁବନେଶ୍ୱରରେ ମାନେ ଏଇ ଏରିଆରେ ତିନିଟା ଖଣ୍ଡେ ପାର୍କ ଅଛି, ଫୁଡ୍ ପାର୍କ। ଆଉ ଏଇଟା ହେଉଛି ନୂଆ ପାର୍କ। ଆଠୁ ଗୋଟେ ପୁରୁଣା ପାର୍କ ବି ଅଛି, ଯୋଉଟା ହେଲା ସାଇଡ଼୍ରେ ଅଛି।
ହଁ, ସେପଟେ ଗୋଟେ ଆମେ ଦେଖିକି ଆସିଲେ। ହଁ। ସାନୁ, ଯିବା?
ଚାଲ।
ଚାଲ, କ'ଣ ଖାଇବା ଆଜି?
ସବୁ ଯାହା।
ସବୁଠୁ ମୋତେ ଏଠି ଭଲ ଲାଗେ ଗ୍ରେଭି ମୋମୋ।
ଗ୍ରେଭି ମୋମୋ।
ହଁ।
ଏଇଟା ଗୋଟେ ନୂଆ ଶୁଣିଲୁ ନା ନାଇଁ?
ଆଫଗାନି, ଆଫଗାନି।
ଆଫଗାନି ହ୍ୱାଇଟ୍ କଲର।
ଆଉ ଆମ ଭଣଜା ଗୋଲ୍ଡି କ'ଣ ଗୋଟେ କହୁଥିଲେ, କ'ଣ ସେଟା?
ରାମେନ୍।
ରାମେନ୍, ସେଟା କ'ଣ?
ରାମେନ୍ ଏ type of noodles.
ଖାଇଛି
Korean noodles.
ଆଚ୍ଛା।
ସ୍ପାଇସି ରାମେନ୍, କର୍ନ ସ୍ପାଇସି ସବୁ ସୁସି ଖାଇବା।
ଚାଲ ଚାଲ ଚାଲ, ଯାହା ଖାଇବା ଚାଲ।
ଅବିକା ଚାଲେ ଆମ ଖାଣ୍ଟି ବାରିପଦିଆ ଭାଇ ଆଗକୁ ଆଗକୁ ଚାଲିଲେ। ଦେଖ ଭାଇ, କ୍ରାଉଡ୍ ବହୁତ ପୁରା ଫୁଲ୍ ହେଲା। ଏଇଟା ଫୁଡ୍ ପାର୍କର କିଛି ଏଇଭଳିଆ କିଛି ଅବସ୍ଥା ଅଛି। ଆଉ ଏ ଲୋକେସନଟା ହେଲା ଦ କୋରିଆନ ହେଭେନ୍ ହେଲା।
ଲାଫିଂ
ସେପଟ ସାଇଡ଼୍ରେ ଯାହା ତାଙ୍କର ମେକିଂ ଚାଲିଛି, ଏପଟ ସାଇଡ଼୍ରେ ସବୁ ଅର୍ଡ଼ର ଦେଉଛନ୍ତି, ଲୋକ ପୁରା ଭିଡ଼। ବାକି ଆମ ଛୁଆମାନେ ସବୁ ଏଇଠି ଅଛନ୍ତି।
କ'ଣ ଖାଇବୁ?
ସୁଶ୍ରୀ, ଆରେ ଇଏ କ'ଣ କ'ଣ ସବୁ ନାମ କହୁଛନ୍ତି? ରାମେନ୍।
ତୁ ରାମେନ୍ ଖାଇବୁ?
ଆଚ୍ଛା, ସେ ଏତେ କନଫ୍ୟୁଜ୍ ହେଇଗଲାଣି ଯେ ଭଉଣୀକି ଭାଇ ଡାକି ସାରିଲେଣି, ଆଉ କ'ଣ କହିବି, ଛାଡ଼। ଆଉ ଇଏ ତ ଭାଇ ଖୁସିରେ ପୁରା ଉଛୁଳୁଛନ୍ତି ହେଲା। ଆଉ ଇଏ ଦେଖ, ହେଲା ଆମ ବଡ଼ ଭଣଜା, ସାନ ଭଣଜା। ଆଚ୍ଛା, ତମ ମାନେ କ'ଣ ଭଲ ଲାଗେ ସବୁଠୁ ଖାଇବାକୁ? ଭୁବନେଶ୍ୱର ସବୁଠୁ ବେଷ୍ଟ ଖାଇବା କ'ଣ ଲାଗେ?
ସବୁ କିଛି ମୁଁ ଖାଇଛି।
ସବୁ କିଛି ବଢ଼ିଆ ଲାଗେ। ହେଁ, ଏଠିକାର ସବୁଠୁ ସ୍ପେଶାଲ ଜିନିଷ କ'ଣ ଲାଗେ?
ଏଠିକାର ଦେଖିନି, ଦେଖିଲେ ଲାଷ୍ଟ।
ଦେଖିଲେ last. Okay. Korean sweet potato. ଆଚ୍ଛା, ଏଠି ସବୁ କୋରିଆନ।
ସେଇଠୁ ବଢ଼ି କହୁଛି।
ଭାଇ, ଏଠି ଆମ ଦେଶୀ ଜିନିଷ ମିଳିବନି। ଇଏ ଛୋଟ ପିଲା, ବଡ଼ ହେଲେ ଦେଶୀ ଜିନିଷ ବଜେଇବେ ପାଟିରେ, ହେଲା। ବିଦେଶୀ ବଜଉଛନ୍ତି ଆଉ।
କ'ଣ କୋରିଆନ ପଟାଟୋ?
ହେଲା, କ୍ରାଉଡ୍ କିଛି ଏଇଭଳିଆ ଦେଖୁଛନ୍ତି। ଭୁବନେଶ୍ୱର ଫୁଡ୍ ପାର୍କର କ୍ରାଉଡ୍ କିଛି ଏଇଭଳିଆ ଅଛି ହେଲା।
ଆଉ ଗୋଟେ ଦେବେ।
ବାକି ବହୁତ ସାରା ସେପଟେ ଚିକେନ୍ KFC, RFC, spice chilli, ତାପରେ ସେପଟ ସାଇଡ଼୍ରେ କୋଲ୍ଡ ଡ୍ରିଙ୍କସ୍ ପାଇଁ ସ୍ପେଶାଲ, ଏପଟେ ବର୍ଗର ପାଇଁ କି, ଏପଟେ ଚାଇନିଜ୍ ଭେଜ୍। ହଁ, କ'ଣ ଖାଇବୁ?
କିମ୍ବାପ।
କିଛି ବୁଝିପାରୁନି।
ବୁଝିପାରୁନୁ? ଆଚ୍ଛା, କୋରିଆନ ସ୍ପେଶାଲ କ'ଣ ଅଛି? ସୁଇଟ୍ ରହିବ, ସୁଇଟ୍ ସ୍ପାଇସି କୋ କ'ଣଟା? ଶୁଣେ, ବେଷ୍ଟ ଲାଗିବ ତୋତେ କୋରିଆନ ସୁଇଟ୍ ପଟାଟୋ ଖାସ୍ ନାହିଁ, ଆଉ ବାଓ ବି ଏତେ ଖାସ୍ ଲାଗେନି ହେଲା। ମୁଁ ଯାହା ଇଏ କରିଛି, ତୁ ଚିକେନ୍ ଉପରେ ଖା, ତୋତେ ବେଷ୍ଟ ଲାଗିବ। ଅଲଗା କିଛି ସୁସି ଭାତ କ'ଣ କହିଲେ, ଶୁଣେ, ଦଳ ଉପରେ ଭାତର ମାଡ଼।
ତୁ ଆଉ ଗୋଟେ
ସୁସିର ରିଆଲିଟି କହିଲେ ମାନେ ମୁହଁ ଚୁପେଇ ଦେବୁ।
ଆଉ ଗୋଟେ ଆଫଗାନି ଗ୍ରେଭି।
ଆଫଗାନି ଗୋଟେ କ'ଣ ଅର୍ଡ଼ର କଲେଣି?
ହଁ, ଟୋଟାଲ ଚାରିଟା ହେଲା ତ।
ହଁ, ତ ଆମେ ଅର୍ଡ଼ର କରୁଛୁ, ଦେଖନ୍ତୁ ଆଜ୍ଞା, ଏଇଟା କ'ଣ?
ବୁଲାବୁଲି।
ଏଇଟା ହେଲା କିମଚି ରାମେନ୍ ନନଭେଜ୍ ଅଛି, 220 ରୁପିସ୍। ଆଉ ଇଏ ହେଲା ପଟେଟୋ କର୍ନ ଡଗ୍।
ଆଚ୍ଛା।
ଏହାର ପ୍ରାଇସ୍ ହେଲା 99 ରୁପିସ୍।
ଆଚ୍ଛା।
ଆଉ ଏଇଟା ଚିକେନ ହରିଆଲି।
ଆଚ୍ଛା।
ତା ପ୍ରାଇସ୍ ହେଲା 138।
ଆଉ ଏଇଟା କ'ଣ?
ଏଇଟା ଆଫଗାନି।
ଆଫଗାନି ମୋମୋ, ଆଚ୍ଛା।
ଆଫଗାନି।
ତ ଏମିତି କିଛି ଆମର 579ର ବିଲ୍ ହେଇଛି, ଦେଖିପାରୁଥିବେ। ଚାଲ, ଆରମ୍ଭ କର ଏଥର।
ନାଇଁ।
ତ କୋରିଆନ ପରେ ଆମର ଟିକେ ତନ୍ଦୁର ଆଇଟମ୍ ଟିକେ ଖାଇବା ବର୍ତ୍ତମାନ। ଚିକେନ ତନ୍ଦୁର ବି ଦେଖିପାରୁଥିବେ ଆପଣମାନେ, ଚାଲିଛି ଏଠି ଗରମା ଗରମ।
ବଢ଼ିଆ ହେଇଛି।
ବଢ଼ିଆ ଚାଲିଛି ଆଉ ବହୁତ କିଛି ଆଇଟମ୍ ଅଛି ଭାଇଙ୍କ ପାଖରେ।
ଦେଖିକି
ତ ବର୍ତ୍ତମାନ ଆମର ଆରମ୍ଭ ହେଇଯାଇଛି ମୋମୋଜରୁ। କେମିତି ଲାଗୁଛି ଗୋଲ୍ଡି?
ବଢ଼ିଆ ହେଇଛି।
ଭଲ ହେଇଛି। ସାନୁ, କେମିତି ହେଇଛି ଟେଷ୍ଟ? ଆଚ୍ଛା।
ଜବରଦସ୍ତ।
ଭଲ ଅଛି। ଆୟୁଷ, କେମିତି ହେଇଛି ଟେଷ୍ଟ?
ବଢ଼ିଆ ହେଇଛି।
ଭଲ ଅଛି ନା?
ତୁ ଟିକେ ଖା, ମୁଁ ଦେବି।
ହଁ, ମୁଁ ଖାଇବି ତ। ଆଉ କ'ଣ ଏଇଟା କି ମୋମୋ ନା?
ହରିଆଲି ଗ୍ରେଭି ମୋମୋ।
ହରିଆଲି ଗ୍ରେଭି ମୋମୋ, ଆଚ୍ଛା।
ଏଇଟା ଆଫଗାନି ମୋମୋ।
ଆଫଗାନି ମୋମୋ। ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଗୋଟେ ଆଫଗାନି ଗ୍ରେଭି ମୋମୋ ଟ୍ରାଏ କରିବା ଆମ ଭଣଜାଙ୍କ ହାତରୁ। ଭଲ ଲାଗୁଛି।
ଭଲ ଲାଗୁଛି।
Sweet and spicy.
Actually momo ମୋତେ ଏତେ ଭଲ ନୁହେଁ, ବିଲୋ ଏଭରେଜ।
Below average.
ଆଉ ଗୋଟେ ଟ୍ରାଏ କର, ଏଇଟା ହରିଆଲି।
ଆର ଏଇଟା ଆଫଗାନିଟା।
ଏଇଟା ଆଫଗାନି।
ହରିଆଲିଟା ଟ୍ରାଏ କର।
ଗ୍ରେଭି ଟେଷ୍ଟ କରିବି।
ଗ୍ରେଭି ଟିକେ ରାହୁଲ।
ଆର ମୁଁ ଲାଷ୍ଟ ଟାଇମ୍ ଖାଇଥିଲି, ଲାଷ୍ଟ ଇୟର୍ ଖାଇଥିଲି, ଲାଷ୍ଟ ଟାଇମ୍ ଲାଷ୍ଟ ଇୟର୍ ଖାଇଥିଲି। ଦେଖିବା ଏ ବର୍ଷର କ'ଣ କେମିତି ଅଛି।
ଗ୍ରେଭି ଠିକ୍ ଅଛି।
ବହୁତ ଚେଞ୍ଜେସ୍ ଅଛି।
ମାନେ ବେଟର୍ ହେଇଛି ନା?
ମୋତେ ଲାଗୁଛି ଲାଷ୍ଟ ଟାଇମ୍ଟା ବେଷ୍ଟ ଥିଲା।
ନା, ତମ ହିସାବରେ କୁହ, କାହିଁକିନା ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଏଠି ଖାଇଲି, ତେଣୁକରି ମୋତେ ଯାହା
ମୋ ହିସାବରେ ଲାଷ୍ଟ ଟାଇମ୍ଟା ବେଷ୍ଟ ଥିଲା। ଏଥର ଭଲ ଅଛି, ଖରାପ ନାହିଁ, କିନ୍ତୁ ଲାଷ୍ଟ ଟାଇମ୍ଟା ଆହୁରି ବେଷ୍ଟ ଥିଲା।
କିନ୍ତୁ ସେ ଟେଷ୍ଟ ନାହିଁ ଆଉ।
ଆଗ ଟେଷ୍ଟ ନାହିଁ ଆଉ।
ଆରମ୍ଭ କରିବା।
ପିଆଜଟା ଯୋଉ
ଆରେ ହରିଆଲି ମୋମୋ, ହରିଆଲି ମୋମୋ ମାଛି ବସିଲେଣି।
ଆର ଭେଜିସ୍ ଗୁଡ଼ା ଟିକେ ଟିକେ କଞ୍ଚା ରହିଯାଇଛି ବାସ୍ ସେତିକି।
କଞ୍ଚା, ହଁ, ଆକ୍ଚୁଆଲି କ୍ୟାମ୍ପା କଲା କଲା ହେଲା। ଭଲ ଲାଗୁଛି।
ଭଲ ଲାଗୁଛି। ଆର ମେନ୍ ହେଲା ଆର ଯୋଉ ଷ୍ଟଫିଂଟା ଥାଏ ନା, ସେଇଟା ମ୍ୟାଟର କରେ। ମୋମୋଜର ଟପିଂ ଷ୍ଟଫିଂ ମ୍ୟାଟର କରେ। କ'ଣ ଷ୍ଟଫିଂଟା ଲେୟାର ହେଇଥିବା ଦରକାର ଆଉ ଷ୍ଟଫିଂଟା ଟିକେ ଟେଷ୍ଟିଫୁଲ୍ ହେଇଥିବା ଦରକାର। ଆରେ ଆସ ଆସ ଆସ।
ଷ୍ଟଫିଂ ହିଁ ବାହାରିଗଲା ପୁରା।
ଷ୍ଟଫିଂ ହିଁ ବାହାରିଗଲା। କ'ଣ ଖାଇବେ?
ମୁଁ ଟ୍ରାଏ କରିନି ଏଇଟା, ଟ୍ରାଏ କରିବା।
Okay, one bite. ଟିକେ ଅଧିକ ସଲ୍ଟି ହେଇଯାଇନି? ବହୁତ ଅଧିକ ସଲ୍ଟି ହେଇଯାଇଛି।
ହଁ, ମାନେ ଗ୍ରେଭିଟା ଭଲ ଲାଗୁଛି, କିନ୍ତୁ ଲୁଣିଆ ଲାଗୁଛି ଆଉ।
ଲୁଣିଆ ପ୍ରବଳ ହେଇଯାଇଛି। ଭଲ ଲାଗୁଛି ଲୁଣିଆ ହେଇଯିବ। ହାଉ ଭାଇ, ଏଇଟା କ'ଣଟା ଥିଲା?
ହରିଆଲି ଗ୍ରେଭି।
ହରିଆଲି ଗ୍ରେଭି।
ବହୁତ ବହୁତ ସଲ୍ଟି ହେଇଛି।
ଏ ଟ୍ରାଏ କରିବା।
ହଁ।
ହଁ।
ଚାଲ ଆଜ୍ଞା, ଆମର ଟୋକା ଖାଇବ। ଚିଜ୍ ଆ ଭିତରେ କେମିତି କ'ଣ ଅଛି ଲୋଡେଡ୍ ଦେଖିବା।
Pretty good. ଭଲ ହେଇଛି।
ବାह।
ଚିଜ୍ ଫିଲିଂ ଅଛି ଆ ଭିତରେ।
ହଁ, ଚିଜ୍ ଫିଲିଂ ଅଛି। ଚିଜ୍ ପୁରା ଏମିତି ଖାଅ ନା, ଏମିତି ଖାଅ, ଚିଜ୍ଟା ବାହାରିବ।
ଚିଜ୍ ଷ୍ଟ୍ରେଟ୍ କର ପୁରା। ବାह।
ହଁ, ଚିଜ୍ଟା ଇଏ ବାହାରିଲା। ଆଜ୍ଞା। କୋଉଠି ପହଞ୍ଚିଲେ?
ଟେନସନ୍ ନାହିଁ, ଚିଜ୍ ବାହାରିବ।
ଆରେ ଚିକେନ କବାବ ଆସିଲା ରେ।
ଏଥର ଆମର ଦେଶୀ ଜିନିଷ ପଳେଇ ଆସିଲା।
ପୁରା ଦେଶୀ ଜିନିଷ ଆସିଲା। ଇଏ ଚାଇନିଜ ଖାଇଲା ପରେ ଏଇଟା ଦେଶୀ ଜିନିଷ ଆଉ।
ଆକ୍ଚୁଆଲି ଦେଶୀ ଜିନିଷ ହେଲା ଆମର। ଏଇଟା ବିଦେଶୀ ହେଇଗଲା।
ଏଇଟା ବିଦେଶୀ ରଙ୍ଗ ମାରା।
ରଙ୍ଗ ମରା।
ରଙ୍ଗ ମରା ହେଇଯାଇଛି ପୁରା ଆଉ।
ସର୍ଭ ବଢ଼ିଆ କରୁଛି।
ହଁ, ଚାଲ ଆରମ୍ଭ କର। ପିଲାମାନେ, ଉଡ଼ାଅ ଉଡ଼ାଅ।
ମୁଁ ଫାଷ୍ଟ।
ମା ହାତରେ ପକେଇଲା।
ରାହୁଲ, କେମିତି ହେଇଛି?
ଭଲ ଅଛି, ସ୍ମୋକି ଫ୍ଲେଭର ଆସୁଛି, ଭଲ ଅଛି।
ଗୋଲ୍ଡି, ଭଲ?
ଭଲ ହେଇଛି।
ଗୋଟେ ଏଇଟା ତ
ସାନୁ, ଗ୍ରୀନଟା ଭଲ ଲାଗୁନି?
ଫ୍ଲେଭର ଏତେ ଖାସ୍ ନାହିଁ, କିନ୍ତୁ ଭଲ ଅଛି।
ଚଳିବ, ଯେମିତି ଷ୍ଟ୍ରିଟ୍ ସାଇଡ୍ରେ ସେଇ ଟାଇପ୍ର ହିଁ ଅଛି ଆଉ।
ମାନେ ଟୋଟାଲ ପୁରା କହିବା କଥା ହେଲା ଚିକେନଟା ଭଲ ଅଛି, ହେଲେ ସିଝିନି।
ମାନେ ଠିକ୍ ସେ କୁକ୍ ନାହିଁ।
ତାକୁ ଆମ ଓଡ଼ିଆରେ କହନ୍ତି ସିଝିନି।
ମୁଁ ଚେକ୍ କରିକି ଆସିଲା କି ରାମେନ୍।
ଚାଲ।
ଏଇଟା ଭଲ ଲାଗୁଛି। ବିଲ୍ଟା ଦେଖେଇବ।
ବିଲ୍। ମାମୁଁ।
କ'ଣ କୁହନ୍ତି?
ମାମୁଁ, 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 ବିଲ୍, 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 ବିଲ୍ କାଇଁ?
ଏଇଟା କେମିତି କ'ଣ ଦେଖିବା, ଗ୍ରୀନ୍ଟା ଖାଲି ଟିକେ। ଗ୍ରୀନ୍ର ମାନେ କଲର୍ଟା ମୋତେ ସାଟିସ୍ଫାଇ ଲାଗୁନି, କାରଣ ଚିକେନ୍ ଉପରେ ଏତେ ସାରା କଲର୍ ଦେବାଟା ପୁରା ଖରାପ ହେଲା। ସେଥିପାଇଁ ଟିକେ ନାକୁ ହିଁ ଟେଷ୍ଟ।
ରାମେନକୁ କୋରିଆରୁ ନେଇକି ଆସୁଛନ୍ତି। ବହୁତ ଟାଇମ୍ ଲାଗିଲାଣି। ମୋତେ କହିଲେ ଆଉ 2 ମିନିଟ୍ ରୁହ।
ଇଏ ବି ଚଳିବ, ବୁଝିଲ ନା? ମୋ ମତରେ ମାନେ ଆହୁରି ବେଟର୍ ହେଇପାରିଥାନ୍ତା ଏସବୁ ଜିନିଷ।
ଆ ଉପରେ ଗୋଟେ କଥା କହିବି, ଟେଷ୍ଟ ଯଦି ଭଲ ଅଛି, କଲର୍ ମାରିବା କ'ଣ ଆବଶ୍ୟକ?
ହଁ, ଆକ୍ଚୁଆଲି।
ରିଏଲ୍ଟା ଦିଅ ନା, କଲର୍ ମାରିକି ତମେ ପୁରା ବର୍ବାଦ କରିଦେଉଛ ଖାଇବାକୁ, ଆଉ କିଛି ନୁହଁ। ତା ସହିତ ମିଳିଯାଇଛି ଏଇଟା କ'ଣ କହିଲ? ଏଇଟା ମିଳିଯାଇଛି ଆମର ସିଏ ମଷ୍ଟର୍ଡ ନାହିଁ, ଏଇଟା ମଷ୍ଟର୍ଡ ନୁହଁ।
ମଷ୍ଟର୍ଡ, ମଷ୍ଟର୍ଡ।
କହୁଛି ଶୁଣ, କହୁଛି, ଏଇଟା ମଷ୍ଟର୍ଡ ନୁହଁ, ଏଇଟା ହେଲା, ଏଇଟା ମଷ୍ଟର୍ଡ ସସ୍ ନୁହଁ।
ମଷ୍ଟର୍ଡ।
ଆକୁ ମଷ୍ଟର୍ଡ କହନ୍ତିନି। ରହିଥା କହୁଛି, ଏଇଟା କ'ଣ କହିଲ? ଏଇଟା ହେଲା ଆମର ଦେଇଛନ୍ତି ସାଇଡ଼୍ରେ ପୁଦିନା ଚଟଣିଟା ଆଉ ଟମାଟୋ ଚଟଣି, ଆଉ ସାଇଡ଼୍ରେ ଯେଉଁଟା ଦେଇଛନ୍ତି ଏଇଟା ମଷ୍ଟର୍ଡ ନୁହଁ। ଏଇଟା କହୁଛି, ଏଇଟା କ'ଣ? ଆଉ ଗୋଟେ ଅଲଗା ଆ ନାଁ ଅଲଗା।
ବର୍ତ୍ତମାନ ଆମର ଆସିଯାଇଛି କ'ଣ ଗୋଲ୍ଡି, କ'ଣ କୁହନ୍ତି ୟାକୁ?
କିମଚି ରାମେନ୍। ୟା ପରେ ଫିଲିଂ ଅଛି, ବଏଲ୍ଡ ଏଗ୍ ଅଛି, ମିଟ୍ ଅଛି, କ୍ୟାରେଟ୍ସ, ପନିର ଆଉ ଇଏ କ୍ୟାବେଜ୍ ଅଛି, ଆଉ ଏ ସବୁ ଜିଞ୍ଜର ଟାଇପ୍ର କର୍ନ ସବୁ ଅଛି ଫିଲିଂ। ୟା ତଳେ ସବୁ ଅଛି ଯୋଉ କଣ କୁହନ୍ତି, ନୁଡଲ୍ସ ଅଛି ୟା ତଳେ।
ନୁଡଲ୍ସ ଉପରେ ଖାଲି ଭେଜିସ୍ ପଡ଼ିଛି ଆଉ ରଖାହେଇଛି।
ଭେଜିସ୍। ଅଣ୍ଡା ବାସ୍।
ଟୋଟାଲ ଉପରେ ଏସବୁ ଆଇଟମ୍ ହେଲା ଜେଞ୍ଜିସ୍ ଆଇଟମ୍।
ହଁ, ଆକ୍ଚୁଆଲି ମୋର କିଛି ମାନେ ପଶୁନି ମୁଣ୍ଡରେ, ଗୋଟେ କ'ଣ ଖାଉଛୁ।
ଆଉ ଏ ଚପଷ୍ଟିକ୍। ଚପଷ୍ଟିକ୍ ଭାଙ୍ଗି ହଉନି, ଦେଇଦିନ ଭାଙ୍ଗି ହଉନି।
ଯେହେତୁ ମୋର ପଶୁଛି, ତା reason ହେଲା ନା ମୁଁ ମିଲେ କ'ଣ ଏଇଟା ମିଲେନିୟଲ ମିଲେନିୟଲ ନା ଜେଞ୍ଜିସ୍, ମୁଁ ଦିଟା ଆଗରେ ଆସୁନି, ମୁଁ ମଝି ମଝି ଅଟକି ଯାଇଛି।
ଦେଖ।
ସେଥିପାଇଁ କି ଟିକେ ଟିକେ ପଶୁଛି ମୁଣ୍ଡରେ ଆଉ।
ଏଇଟା ଏଇ କାଠିରେ ଖାଇବ?
ଧରିବା ଭୁଲ ହେଲା।
ଆରେ ଭୁଲ ଆସେନି ଠିକ୍ ସେ।
ସାନୁ, ତମେ ଖାଅ।
ଚାମଚ ଖା।
ଏଇଟା ଯୋଉଦିନ ଧରିବ, ଷ୍ଟିକ୍ ଧରିଲ।
କ'ଣ କ'ଣ ଖାଇବାରେ ଭାଇ ସବୁ?
ହାତରେ ଖା। ମୋ ଦ୍ୱାରା ହବନି।
କେମିତି ଟେଷ୍ଟ ସାନୁ, କେମିତି ଟେଷ୍ଟ?
ଭାଇ, ଏ ପଡ଼ିଯିବ ରେ।
ସେ ଅଣ୍ଡା ଖାଇବ ବୋଲି ଗଳେଇ ପକେଇବ।
ମ୍ୟାଗି ଭଳିଆ ଲାଗୁଛି। ଆଚ୍ଛା।
ଏଇଠି।
ହଁ, ଆଚ୍ଛା, ବର୍ତ୍ତମାନ ରାହୁଲ ସାର୍ ଶିଖେଇବେ କେମିତି ଆପଣ ଚପଷ୍ଟିକ୍ରେ ଖାଇବେ।
ଏଇ ଯୋଉ ମୁଁ ଧରିଛି ପତଳା ପତଳା, ଇଏ ହାତରେ ଧରି ହଉନି।
ଆଚ୍ଛା।
ଦେଖ, ପରଫେକ୍ଟ ଷ୍ଟାଇଲ୍ ଧରିଛି। ଏମିତି କେମିତି ଦେବୁ?
ଟେଷ୍ଟ କେମିତି ଅଛି କୁହ ମୋତେ।
ମାନେ ଏମିତି ମୁଁ ଧରି ଏଇଟା ଚପଷ୍ଟିକ୍ ବଦଳରେ ଏଇଟା ଆଉ ଗୋଟେ କ'ଣ ଧରିଛି, ଯଦି ଏମ୍ ଧରିବ।
କଲର କାଠି ଏଟା।
ଏ ମୋର ଆସିଲାନି, ଆଇଲେ ଯାଉ ଟିକେ ନାକୁ ଆଇଲା ଆଉ।
ଏ ଚିକେନ।
ସାନୁ, ଟେଷ୍ଟ କେମିତି?
ବଢ଼ିଆ।
ଭଲ ଲାଗୁନି?
ଭଲ ଲାଗୁଛି।
ମ୍ୟାଗି ଭଳିଆ ଲାଗୁଛି।
ହଉ, ମୋ ଭଣଜା ମାନେ ମୋତେ ଧରେଇ ଦେଇଛନ୍ ଆଜ୍ଞା ଏଇଟା କାଠି। ଦେଖ।
ଏମିତି ଧର, ଏମିତି।
ଆଚ୍ଛା, ଏମିତି।
ଏଇଟାକୁ ଦିଟା ଆଙ୍ଗୁଠିରେ, ଏଇଟା ଗୋଟେ ଆଙ୍ଗୁଠି, ଟିକ୍ ଟିକ୍ କରିବ ଖାଲି, ହେଲା।
ଟିକ୍ ଟିକ୍ କରିବା, ଟିକ୍ ଟିକ୍ କରିବା।
ଏଇଟା ଏପଟ ଆଙ୍ଗୁଠି, ଏଇଟା ଏପଟ ଆଙ୍ଗୁଠି, ଏଇଟା ତଳ ଆଙ୍ଗୁଠି, ତାପରେ ଧରିବ।
ପଖାଳ ଖାଇବା ଲୋକ ଆମେ, ଆମକୁ ହଉ ଦେଖିବା, ଟିକ୍ ଟିକ୍ କରିବା ରହ।
ରାମିନ ଦେଇଛନ୍ତି କୋଉ ଦିନ।
ଏ ସାଇଡ୍ରେ ସବୁ ଲୋକ ଦେଖି ହସୁଛନ୍ତି, ହେଲା।
ରହିବ ତ?
ବେଷ୍ଟ ଏଟା ଧରିବ, ଏଟା ଖେଞ୍ଚିକି ଏଟା ନେଇଯାଅ, ନିଅ।
ଏଇଟା ଏମିତି ଧର।
ରୁହ ରୁହ।
କଣ୍ଟା ଚାମଚ ଆମର ଯୋଉଟା ପୁରା ବୁଲେଇ ଦିଅ, ବାସ୍ ଲକ୍ ହେଇଗଲା, ଦେଶୀ ଯୁଗାଡ଼।
ଲୋକ ସବୁ ଦେଖି ହସୁଛନ୍ତି, ହେଲା। କିଏ ଦେଖୁନାହାନ୍ତି ତ?
ନାଇଁ, ଦେଖୁନାହାନ୍ତି।
ଏମିତି ଖାଇଲେ କିଛି ଅସୁବିଧା ନାହିଁ ତ?
ବାସ୍, ବଢ଼ିଆ ଅଛି। ଭଲ ଅଛି।
ମୋ ପାଖରେ ଷ୍ଟିକ୍ ନାହିଁ, ତଥାପି ମୁଁ ଯୁଗାଡ଼ ଲଗେଇ ଖାଉଛି। ଦେଖ, ନା ନା ନା, ଦେଖ, ଏଇଟା ବି ଏମିତି ଭାଙ୍ଗିଲା ପରେ ଆଙ୍କୁ ଟିକେ ବଢ଼ିଆ ଷ୍ଟାଇଲ୍ ଆସିବ, ଦେଖ।
ଇଏ ବି ଟିକେ ଲୁଣିଆ ଲାଗୁଛି କିନ୍ତୁ।
ଲୁଣିଆ।
ଆରେ ତାଙ୍କର ସବୁ ଟେଷ୍ଟ ଲୁଣିଆ ହିଁ ଥାଏ ତାଙ୍କର।
ଆଚ୍ଛା, ଲୁଣିଆ ହେଇଥାଏ।
କଣ କୋରିଆନ ଲୁଣିଆ ଖାଆନ୍ତି?
ଲୁଣିଆ, କଞ୍ଚା, ଏଗୁଡ଼ା ସବୁ ସେମାନେ ଖାଆନ୍ତି।
ତାହେଲେ ଆମର ପଖାଳ ବେଷ୍ଟ।
ଆମର ପଖାଳ ବେଷ୍ଟ।
ପଖାଳ ମାଛ ଭଜା।
ଗୋଟେ ନୂଆ ଜିନିଷ ଆମେ ଖାଇଲେ ଆଉ ହେଲା, କାଠିରେ ଖାଇଲେ ଆମେ ଆଜି ଆଉ।
ଏଟା ମ୍ୟାଗି କଣ ଦେଉଛନ୍ତି ମ?
ମୁଢ଼ି ମିଳିବନି?
ସେଇଆ ମୁଁ ଖୋଜୁଛି।
ଏଟା ବାରିପଦା ନୁହଁ।
ମୋତେ କାହିଁ କିସ କିସ ସବୁ ଖୁଆଇଦେଲେ ଆଜି ଏମାନେ। ଏ ପତ୍ର ପଡୁଛି, ଡାଳ ପତ୍ର ପଡୁଛି ନା? ଏଇଟା କ'ଣ?
କ୍ୟାବେଜ୍।
ଏଟା କଲରଫୁଲ ବନ୍ଧାକୋବି।
Pink cabbage.
ବନ୍ଧାକୋବିର।
ପିଙ୍କ ନାହିଁ, ପର୍ପଲ।
ପର୍ପଲ କଲରଟା ଆଉ।
କଞ୍ଚା ଦେଇ ଦେଇଛନ୍ତି।
ହାତରେ ଖାଅ ବେ, କାଠି ପାଟିରେ କରିପାରୁନୁ କିଛି।
ଯୋଉ କବାବ ବି ଭଲ ଲାଗିଲାନି। ମୁଁ ମୋ କଥା କହୁଛି, ମୋମୋ ବି ଭଲ ଲାଗିଲାନି।
ଏଇଟା ଟିକେ ଡିଫରେଣ୍ଟ କିଛି ଅଛି ଗୋଟେ, ଚାଉମିନଟା ଭଲ ଲାଗୁଛି ଆଉ ଚାଉମିନଟା ଏଇଟା ମୋ ପାଇଁ ଆଉ।
ଦେଖ, ମୁଁ କଣ୍ଟା ଚାମଚ କରିସାରିଲିଣି, ମୋ ପାଇଁ ବାଟ କିଛି ମିଳିଲାନି। କଣ୍ଟା ଚାମଚ କଲି, ଏଇ କଣ୍ଟା ଚାମଚ ହେଲା, ଏମିତି ପୁରା ଏମିତି ଉଠିଲା, ତା ଦେହରେ ବି ଯେତିକି ଉଠୁଛି ଛାଡ଼ ମୋର।
हमसे ना हो पाएगा, हमसे ना हो पाएगा।
कुछ कहूंगा तो विवाद हो जाएगा।
ସାନୁ।
ଛୁଆ ମୋର ଏନ୍ଜୟ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ଛୁଆଙ୍କୁ ଟେଷ୍ଟ ଭଲ ଲାଗୁଛି। ଦେଖ ସମସ୍ତ
ଆମେ ତ ମୁଁ ତ ସବୁବେଳେ ଖାଉଛି। ବାବା ରିଲାଏନ୍ସ ଆଣନ୍ତି ରାମେନ୍ ପ୍ୟାକେଟ୍ ଦ୍ୱାରା, ମୁଁ ତାକୁ ବନେଇ ଖାଏ।
ହଁ, ଏଇଟା ଆମ ଆଡ଼େ ନଥିଲା, ଆମର ପଖାଳ ଭାତ।
ଦେଖ ଭାଇ, ପୁରା honest review, ଭାଇ, ଏଗୁଡ଼ା ଆକ୍ଚୁଆଲି କ'ଣ କହିଲ, ମାନେ ଆମକୁ ଭଲ ଲାଗୁନି ନୁହଁ, ଏଇଟା ବି ତା ଟାଇପ୍ର ଭଲ ହେଇଛି।
ମାଛ। ଭଲ ହେଇଛି, ହଁ।
ହେଲା, କିନ୍ତୁ ଏଜ୍ ମାନେ ଲୋକଙ୍କ କ୍ୟାଟାଗୋରୀ ହିସାବରେ ଲୋକ ଖାଇବା ଚୁଜ୍ କରନ୍ତି। ଯେମିତି ଆମର କ'ଣ ଭାଇ, ଟିକେ ଦେଶୀ ଜିନିଷ ଦରକାର।
ଖାଇବା choose।
ଯୁଆଡ଼େ ଗଲେ ବି ଦେଶୀ ଜିନିଷ। ଆଉ ଯଦି ଆମକୁ କିଛି ସେଇଭଳିଆ ଜିନିଷ ମିଳୁଛି, ଚାଇନିଜ୍ ଜିନିଷ, ତା ଟେଷ୍ଟ ସେଇଭଳିଆ ହେଇଥିବା ଦରକାର। ଦେଖ ଆମ ପିଲା କେମିତି ଖାଉଛି, ଦେଖ ଦେଖ ଦେଖ, ପାଟି ନାକ ଆଖି ସବୁ କରିସାରିଲେଣି। ଆଖିରେ ସେ ପକେଇଛି, ଟିକେ ମୁଁ ବୁଲେଇଲୁ, ଟିକେ ମୁଁ।
ତାଙ୍କୁ ଭଲ ଲାଗିବ ଏସବୁ ଜିନିଷ।
ତାଙ୍କୁ ଭଲ ଲାଗିବ, କାରଣ ତାଙ୍କ ଛୋଟବେଳୁ ସେ ଏଇଆ ଦେଖି ଆଇଲେ। ଆମ ଛୋଟବେଳୁ କ'ଣ ଭାଇ, ମାଂସ ପତ୍ର ପୋଡ଼ା, ମୁଢ଼ି ମାଂସ, ପଖାଳ ଆଳୁ ପଖାଳ ଆଳୁ ଭର୍ତ୍ତା ହେଲା।
ମୁଢ଼ି ମାଂସ, ଭାତ,
ଆଉ ଯଦି ଆମେ ଆଉ ଉପରକୁ ଆସିବା, ତାହେଲେ ଆମର ବେଷ୍ଟ ଯିବ ବିରିୟାନୀ।
ହଁ, ବିରିୟାନୀ ଟିକେ ଆଉ ଷ୍ଟ୍ରିଟ୍ ସାଇଡ୍ରେ ଚାଉମିନ ଟିକେ ଯୋଉ ହେଇଥିବ ଗରମା ଗରମ, ରୋଲ, ଏଗୁଡ଼ା ଆମର ଫାଷ୍ଟ ଫୁଡ କାଇଣ୍ଡ।
ଟିକେ ଦମ ଦିଆ ଦରକାର। ବସ୍ ଏଇ କୋରିଆନ type ର ଜିନିଷ।
ଆମର କ'ଣ କହିବି, ଭାତକୁ ବିରି ଡାଲି।
ହଁ।
ହଁ, ସେଇଟା ତ ଭାଇ ଫାଷ୍ଟ ଜିନିଷ ପଖାଳ ଭାତ ବା ବିରି ଡାଲି ବି ସେ ବହୁତ ଦୂର ରହିଗଲା।
ନା, ଜେନେରେସନ ଚେଞ୍ଜ ହଉଛି, ଖାଇବା ଟେଷ୍ଟ ଲୋକଙ୍କର ବଦଳୁଛି।
ବିରି ଡାଲି, ଆଳୁ।
ବର୍ତ୍ତମାନ ସବୁ ୟଙ୍ଗ ଏଜ୍ ପିଲାମାନେ ଏସବୁ ଜିନିଷ ପାଇଁ ବେଶୀ।
ଆମକୁ ଟିକେ କ'ଣ ସ୍ପାଇସି ଦରକାର। ମାନେ ସ୍ପାଇସି ମାନେ କ'ଣ କହିଲ, ମସାଲେଦାର ହେଇଥିବା ଦରକାର ଗୋଟେ ଜିନିଷଟା, ପରଫେକ୍ଟଲି ଇଣ୍ଡିଆନ ଷ୍ଟାଇଲ ଦରକାର ଆମର। ଆମର ଫରେନ୍ ଷ୍ଟାଇଲ ହେଲାଠୁ ଭଲ ଲାଗିବ, କିନ୍ତୁ ସେଇ ହିସାବରେ ହେଇଥିବା ଦରକାର।
କଣଟା?
ତା କାନ ଗରମ ହେଇଗଲାଣି।
ରାଗ ବେ।
ଖାଲି ଫରେନ୍ ଜିନିଷ ଖାଉଛି ବୋଲି ଖାଇଦଉଛି ନହେଲେ।
ଫାଇନାଲି ଆମ ପିଲାମାନେ ସମସ୍ତେ ଆସିଗଲେ, ବୁଦ୍ଧି ଆସିଗଲା ଆଉ ହାତରେ ଖାଇଲେ। ଏ ଚପଷ୍ଟିକ୍ ମପଷ୍ଟିକ୍ ଛାଡ଼ିକି ଜଲ୍ଦି ଜଲ୍ଦି ସାରିଦିଅ, ଯିବା ଏଥର ହେଲା।
ସାନୁ, ଆରେ ନେ।
କେମିତି ଲାଗୁଛି?
ଟେଷ୍ଟ ବଢିଯାଏ, ହାତରେ ଖାଇଲେ ଟେଷ୍ଟ ବଢିଯାଏ।
ଆଉ ତ ବର୍ତ୍ତମାନ ଆମର ଜାଗମରା ଫୁଡ କୋର୍ଟରେ ଖିଆପିଆ ହେଇଗଲା। କେମିତି କ'ଣ ରହିଲା ସବୁ ଏକ୍ସପିରିଏନ୍ସ କୁହ। ସାନୁ, କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା ଖାଇବା ପିଇବା ତ ବହୁତ ବଢ଼ିଆ ଥିଲା।
ଭଲ ଥିଲା ଖାଇବା। ଗୋଲ୍ଡି?
ଆରେ, ତୁ ମନା କରିଥିଲୁ ଭଲ ହେଇନି ବୋଲି। ହଁ, ଏଠି କହୁଛୁ ଭଲ।
ରାହୁଲ?
ଆଭରେଜ।
ଠିକ୍ ଠାକ୍। ଆଉ ଆମର ଟିକେ ଦେଶୀ ଜାଗା ଦରକାର ଆଉ।
ବେଶୀ ନାହିଁ, ମୁଁ ଭୁବନେଶ୍ୱର ଆଉ ମୁଁ ଭୁବନେଶ୍ୱର ବହୁତ ଜାଗାରେ ବି ଫୁଡ୍ ଟ୍ରାଏ କରିଛି। ଖାଲି ଏତିକି କଥା କହିବି ଯେ ସେ ଚାର୍ମ ଆଉ ନାହିଁ।
ଚାର୍ମ ଆଉ ନାହିଁ, ଆଉ ଥିଲା। ଆୟୁଷ, ଭଲ ଲାଗିଲା?
ଆଭରେଜ।
ଠିକ୍ ଅଛି।
ମୁଁ କହିବି।
ହଁ।
ମତେ କିଛି ଦେଲନି ସେଥିରେ ଖାଇବାକୁ।
ଚାଲ, ଠିକ୍ ଅଛି, ଯିବା ଏଥର।
ଖାଇବା ମନ୍ଦିର ଯିବାକୁ ପଡ଼ିବ, ଏଇଟା କୋଉ ମନ୍ଦିର ପଡ଼ିବ?
ଯିବା।
ହଁ, ଚାଲ, ଭିଡ଼ିଓକୁ ଏଇଠି ସାରିବା, ସମସ୍ତେ ଯିବା ଘରକୁ। ଠିକ୍ ଅଛି, ଚାଲ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ରିଏଲ୍ ରିଭ୍ୟୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କିଛି ସଜେସନ୍ ଦେବାର ଅଛି କି ଭୁବନେଶ୍ୱର ଆଉ କେଉଁ ଜାଗା ସଞ୍ଜୟ ଭାଇ କଭର କରିବାକୁ ଚାହିଁବେ, ମାନେ ଯେହେତୁ ସେ ବାରିପଦାର ଭୁବନେଶ୍ୱର ମାନେ କଭର କରିବା ତାଙ୍କୁ ଠିକ୍ ହେବ, ତ କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ। ଏତିକି ରହିଲା,